ଧର୍ମଶାଳା ମିଡ଼ିଆ କ୍ଲବର ବାର୍ଷିକ ଉତ୍ସବ ପାଳିତ। ଧର୍ମଶାଳା ମିଡ଼ିଆ କ୍ଲବର ବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲାର ଧର୍ମଶାଳା କଳ୍ପତରୁ ଦାସ ଇନଡୋର ହଲରେ ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ସମାଜର ଜାଗ୍ରତ ପ୍ରହରୀ। ସମାଜର ଦଳିତ ନିଷ୍ପେଷିତ ମଣିଷର କଥା ଗଣମାଧ୍ୟମ କହିଥାଏ ବୋଲି ବିଶିଷ୍ଟ ବକ୍ତାମାନେ ମତପ୍ରକାଶ କରିଛନ୍ତି। ସଭାପତି ବିମଳ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମାଜ ଖବରକାଗଜର ପ୍ରକାଶକ ନିରଞ୍ଜନ ରଥ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ସମାଜର ଅବକ୍ଷୟକୁ ରୋକିବାରେ ଗଣମାଧ୍ୟମର ଗୁରୁଦାୟିତ୍ୱ ରହିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ତ୍ୟାଗ ଓ ନିଷ୍ଠାକୁ ଆଧାର କରି ସଂଗଠନ ସତ୍ୟର ସାମ୍ନା କରିବୁ ବୋଲି ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ସାମ୍ପ୍ରତିକ ପରିସ୍ଥିତିରେ ଆହୁରି ଅଧିକ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବା ସହ ଜନଜାଗରଣ ଲୋକର ବିଶ୍ୱାସ ଭାଜନ ହେଲା ଭଳି କାମ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଡକ୍ଟର ଗୌତମ ଜେନା, କବି ରାଜକିଶୋର ପାଢ଼ୀ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଓଏଏସ୍ ଟପ୍ପର ଅଶ୍ୱିନୀ କୁମାର ପଣ୍ଡା, ସମାଜର ସହ ସମ୍ପାଦିକା ସୁକାନ୍ତି ରାଉତ, ଓଏଏସ୍ କଳ୍ପିତା ଜେନା, କୃଷକ ବସନ୍ତ ପରିଡ଼ା, କୁମାରୀ ସରପଞ୍ଚ କ୍ଷୀରୋଦ ପ୍ରଭା ସାମଲ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ସୁଧାକର ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ବସନ୍ତ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଆନନ୍ଦ ମହାରଣା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ସହ ସମ୍ପାଦକ ଶେଖ ଦିଲଦାର ଚାନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ଲକର ସଭ୍ୟ ଆୟସ୍କାନ୍ତ ରାଉତ, ଅଶୋକ ଦାସ, ତ୍ରିଲୋଚନ ବେହେରା, ଗୟାଧର ନାୟକ ମାନପତ୍ର ପାଠ କରିଥିଲେ। ଏହି ଉତ୍ସବକୁ ସର୍ବଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ଶେଖ ଆଲାଉଦ୍ଦିନ, ସୁଶାନ୍ତ ନାୟକ, ସୁଶାନ୍ତ ଗୋଛାୟତ, ସୁଶାନ୍ତ ସାହୁ, ଦୀପକ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି ଉତ୍ସବରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଯୋଗ ଦେଇଥିଲେ।
ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ଅବସରରେ କେବଳ ଖାଲି ସଭାରେ ସୀମିତ ରଖିନାହାନ୍ତି, କେତେକ ପ୍ରତିଭାକୁ ସମ୍ମାନିତ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏ ନିଶ୍ଚିତ ଭାବରେ ଫଳବତୀ ହେଇଛି ଏବଂ ଆଗାମୀ ଦିନରେ ଏ ସଂଗଠନର ଆହୁରି ଅଧିକ ସଫଳତା ପାଇବ।
କଳ୍ପିତା କୁମାରୀ ଜେନା।
ଆଜି ଆପଣଙ୍କୁ ଯେଉଁ ଏଠି ସମ୍ବର୍ଦ୍ଧିତ କରାଗଲା ମିଡ଼ିଆ କ୍ଲବ ବାର୍ଷିକ ଉତ୍ସବ, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ସମ୍ବର୍ଦ୍ଧନା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଧର୍ମଶାଳା ମିଡ଼ିଆ କ୍ଲବକୁ ଏବଂ ବାର୍ଷିକ ଉତ୍ସବର ଅଶେଷ ଅଭିନନ୍ଦନ। ନିଜ ମାଟିରେ ସମ୍ବର୍ଦ୍ଧିତ ହେବା ନିଶ୍ଚିତ ଭାବେ ଗୌରବର ବିଷୟ। ମୁଁ ଆଶା କରିବି ଏହି ସମ୍ବର୍ଦ୍ଧନା ଅନେକଙ୍କୁ ଅନୁପ୍ରେରିତ କରୁ। ଆମ ଅଞ୍ଚଳର ଅନେକ ପିଲାମାନେ ଏହି ପ୍ରଶାସନିକ ସେବା କ୍ଷେତ୍ରରେ ଯୋଗଦାନ କରିବା ପାଇଁ ଆଗେଇ ଆସନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତୁ ଏବଂ ମୁଁ ମଧ୍ୟ ଆଗକୁ ଜଣେ ଦକ୍ଷ ପ୍ରଶାସିକା ଭାବରେ କାର୍ଯ୍ୟ କରିବା ପାଇଁ ଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ।
ମୁଁ ଅଶ୍ୱିନୀ କୁମାର ପଣ୍ଡା।
କ'ଣ କହିବେ ଆଜିର ଯୁବପିଢ଼ିମାନଙ୍କୁ ଆପଣ ଯେଉଁ ଆଇଏଏସ୍ ଟପ୍ପର ହେଇଛନ୍ତି, ତ ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜିର ଯୁବ ସମାଜ ପାଇଁ, ଯେଉଁଟାକି ମୁଁ ନିଜେ ବି ନିଜ ଜୀବନରେ ଇନକଲକେଟ୍ କରିବା ପାଇଁ ଚେଷ୍ଟା କରୁଛି, ମୁଁ ସେତିକି କହିବି ଯେ ବର୍ତ୍ତମାନର ଯେଉଁ ଫ୍ୟୁଚର୍, ଆମେ ଯେଉଁ ଭବିଷ୍ୟତକୁ ଦେଖୁଛେ, ସେଇଟା ଆମ ସୋଲ୍ଡର, ଆମ କାନ୍ଧ ଉପରେ ଅଛି। ତେଣୁ ଗୋଟେ ୟୁଥ୍କୁ ନିଜ ଲାଇଫ୍ରେ ଯିଏ ଯାହା ବି କରନ୍ତୁ ନା କାହିଁକି, ମାନେ ପ୍ରଫେସନ୍ରେ କିଏ କ'ଣ ବି ହେଇଥାନ୍ତୁ, ତାଙ୍କୁ ନିଜକୁ ଏମ୍ପାୱାର ହେବାର ଅଛି, ନିଜକୁ ବଳିଷ୍ଠ ହେବାର ଅଛି। ଆଉ ଯେଉଁ କାମ ଯିଏ ବି କରୁଛନ୍ତି, ତାଙ୍କୁ ନିଜ ସମାଜ ପାଇଁ ଗୋଟେ କଣ୍ଟ୍ରିବ୍ୟୁଟିଭ୍ ଲାଇଫ୍ ବଞ୍ଚିବାର ଅଛି। ତ ସେଇଥିରେ ହିଁ ମୋତେ ମନେ ହୁଏ କି ଆମ ସମାଜର କି ଆମ ଦେଶର, ଆମ ରାଜ୍ୟର ମଙ୍ଗଳ କିମ୍ବା ଉନ୍ନତି ହେଇପାରିବ।
ଆଜି ଆପଣଙ୍କୁ ଏଠି ଯେଉଁ ସମ୍ବର୍ଦ୍ଧିତ କରାଗଲା ଧର୍ମଶାଳା ମିଡ଼ିଆ କ୍ଲବ ତରଫରୁ ବାର୍ଷିକ ଉତ୍ସବରେ, ଏ ସମ୍ବର୍ଦ୍ଧିତ ନେଇ ଆପଣ କେତେ ଖୁସି ହେବେ?
ବହୁତ ଖୁସି ଅଛି। ଆଉ ମୁଁ ଏଇ ଗାଁ, ଏଇ ମାଟିର ପିଲା। ତେଣୁ ଧର୍ମଶାଳା ମିଡ଼ିଆ କ୍ଲବର ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ହେଇଛି, ସେଥିରେ ଯେଉଁ ମିଡ଼ିଆ ଭାଇମାନେ ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଡାକିଥିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ this is my wish କି ସେମାନେ ପ୍ରଥମ ଦିନ ଯେତେବେଳେ ମିଡ଼ିଆ କ୍ଲବ୍ ଷ୍ଟାର୍ଟ ହେଲା, ଯେଉଁ ଗଛଟି ଲଗେଇଥିଲେ, ସେ ଗଛ ଯେମିତି ମହାଦ୍ରୁମରେ ପରିଣତ ହେବ, ସେମିତି ମିଡ଼ିଆ କ୍ଲବ୍ ବି ବହୁତ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ହେଉ ସମସ୍ତଙ୍କର।
ଭାବରେ ଆଜି ଧର୍ମଶାଳା ସାମ୍ବାଦିକ ସଂଘର ଏ ପ୍ରଥମ ବାର୍ଷିକ ଅଧିବେଶନରେ, ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ଏଇଥିପାଇଁ ମନେ କରୁଛି ଯେ ଇଏ ହେଉଛି ଓଡ଼ିଶାର ବୌଦ୍ଧିକ ଜଗତର ଐତିହ୍ୟ ସ୍ଥଳର ଏକ ପୁଣ୍ୟସ୍ଥଳ ଏବଂ ଏ ମାଟିରେ ଯେଉଁ ଯୁବ ସାମ୍ବାଦିକମାନେ ଅଛନ୍ତି, ସେମାନେ ସେମାନଙ୍କର ନୀତି, ସେମାନଙ୍କର ଆଦର୍ଶ, ସେମାନଙ୍କର ସମ୍ବେଦନଶୀଳ ପ୍ରାଣ, ସମର୍ପିତ ଭାବନା, ସାଧାରଣ ମଣିଷର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରିବା ଇତିହାସ ମୁଁ ଜାଣିଛି। ବିଶେଷ କରି ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ଯେ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ମହାରାଷ୍ଟ୍ର ସରକାରଙ୍କ ଭଳି ଏକ ସାମ୍ବାଦିକ ନିରାପତ୍ତା ଆଇନ ଓଡ଼ିଶା ବିଧାନସଭାରେ ଗୃହୀତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ନିରାପତ୍ତା ନାହିଁ, ତାହା ବୃତ୍ତିଗତ ଏବଂ ଶାରୀରିକ। ତେଣୁ ଗୋଟିଏ ଦାବି ଓଡ଼ିଶାର ସାମ୍ବାଦିକମାନେ ଦୀର୍ଘ ଦିନ ଧରି କରିଆସିଲେଣି ଯେ ଆମକୁ ନିରାପତ୍ତା ଦିଅ, ଆମର ପେଟ ପାଟଣାର କଥା ସରକାର ବୁଝ। ଏପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି। ତେଣୁ ଓଡ଼ିଶାର ସାମ୍ବାଦିକମାନେ, ଯେଉଁମାନେ ଉଚ୍ଚ ଶିକ୍ଷିତ, ଅନ୍ୟ ଚାକିରିର ନିରାପଦ ଆଶ୍ରୟସ୍ଥଳୀକୁ ପଦାଘାତ କରି ସାଧାରଣ ମଣିଷର ଅକୁହା ଭାଷାକୁ, ଅପ୍ରକଟ ଭାଷାକୁ ପ୍ରକାଶ କରିବା ପାଇଁ ଏକ ସଂକଳ୍ପ ନେଇ ସେହି ସାଧନାରେ ଅବିଚଳିତ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ଅଛି ସରକାରଙ୍କ ନିକଟରେ। ସରକାର ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବେ, ଆଜି ଏକ ପବିତ୍ର ଦିବସରେ ମୁଁ କାମନା କରୁଛି।
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।